ପବିତ୍ର ମହାଳୟା ଅମାବାସ୍ୟା ଅବସରରେ ଶ୍ରୀକ୍ଷେତ୍ରରେ ନିଜ ନିଜର ଦିବଂଗତ ପିତୃପୁରୁଷଙ୍କୁ ତିଳତର୍ପଣ ଓ ଶ୍ରାଦ୍ଧ ପ୍ରଦାନ କରିଛନ୍ତି ହଜାର ହଜାର ଆସ୍ଥାବାନ। ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସି ଶ୍ରୀକ୍ଷେତ୍ରରେ ଶ୍ରାଦ୍ଧ ଦେଇଥିବା ଯଜମାନମାନଙ୍କ କାରଣରୁ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ସମେତ ପୁରୀ ସହରରେ ଗହଳି ଅନୁଭୂତ ହୋଇଥିଲା। ସହରର ଅନେକ ପିତୃହରା ପୁତ୍ର ମଧ୍ୟ ଶ୍ୱେତଗଙ୍ଗା, ଇନ୍ଦ୍ରଦ୍ୟୁମ୍ନ ଓ ମାର୍କଣ୍ଡେୟ ତୀର୍ଥ ପୁଷ୍କରିଣୀ ସମେତ ପବିତ୍ର ନରେନ୍ଦ୍ର ପୁଷ୍କରିଣୀରେ ବ୍ରାହ୍ମଣଙ୍କ ସହାୟତାରେ ତିଳତର୍ପଣ କରିଥିଲେ। ଆମ ସମାଜରେ ପିତାଙ୍କ ସ୍ଥାନ ସ୍ୱତନ୍ତ୍ର। ସେମାନଙ୍କ ନିମନ୍ତେ ସ୍ୱତନ୍ତ୍ର ଭାବେ ଏହି ପିତୃପକ୍ଷ 15 ଦିନ ଉତ୍ସର୍ଗୀକୃତ। ଆଶ୍ୱିନ କୃଷ୍ଣ ପ୍ରତିପଦଠାରୁ ଅମାବାସ୍ୟା ମଧ୍ୟରେ ପିତୃହରା ପୁତ୍ରମାନେ କ୍ଷୌରକର୍ମ ଓ ବାହାରର ଖାଦ୍ୟ ଆଦି ବର୍ଜନ କରି ଶୁଦ୍ଧ ଭାବେ ରହିଥାନ୍ତି। ଅନେକେ ପିତୃପକ୍ଷ ମଧ୍ୟରେ ପ୍ରତିଦିନ ତର୍ପଣ ଓ ବୈଶ୍ୱଦେବ ଆଦି କରି ପିତାଙ୍କ ମହାପ୍ରୟାଣ ତିଥିରେ କିମ୍ବା ମହାଳୟା ଅମାବାସ୍ୟା ଦିନ ଶ୍ରାଦ୍ଧ ପ୍ରଦାନ କରିଥାନ୍ତି। ବିଶ୍ୱାସ କରାଯାଏ ଯେ ପିତୃପୁରୁଷମାନେ ଏହି ପିତୃପକ୍ଷ ସମୟରେ ଧରାପୃଷ୍ଠକୁ ଆସି ବିରାଜମାନ କରିଥାନ୍ତି ଓ ଦୀପାବଳି ଅମାବାସ୍ୟାର ରାତ୍ରରେ ସେମାନଙ୍କୁ ଆଲୋକ ଦେଖାଇ ବିଦାୟ ଦିଆଯାଏ। ମହାଳୟା ଶ୍ରାଦ୍ଧରେ ନିଜର ପିତୃପୁରୁଷଙ୍କ ସମେତ ସାହି, ସହର ଓ ସମାଜର ସମସ୍ତ ଜଣା ଏପରିକି ଅଜଣା ମୃତକଙ୍କ ଉଦ୍ଦେଶ୍ୟରେ ମଧ୍ୟ ଶ୍ରାଦ୍ଧ ପ୍ରଦାନ କରିବାର ବିଧି ରହିଛି।